ଜଙ୍ଗଲ ଜମିକୁ ନେଇ ସିଙ୍ଗାଗୁଡ଼ା ଏବଂ ଭକ୍ତଗୁଡା ମଧ୍ୟରେ ଥମୁନି ସୀମା ବିବାଦ। ବହୁ ଦିନରୁ ଦୁଇ ଗ୍ରାମ ମଧ୍ୟରେ ଚାଲିଛି ଏହି ଜଙ୍ଗଲ ଜମି ସୀମା ବିବାଦ। ଆଜି ପାପଡ଼ାହାଣ୍ଡି ତହସିଲଦାର, ଡାବୁଗାଁ ବନ ବିଭାଗ ଅଧିକାରୀ ଏବଂ ଡାବୁଗାଁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ପାପଡ଼ାହାଣ୍ଡି ତହସିଲଦାର ଦୁଇଟି ଗ୍ରାମର ଲୋକମାନଙ୍କୁ ବୁଝାଇଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। କିଛିଦିନ ପରେ ଡାବୁଗାଁ ତହସିଲଦାର ଏବଂ ପାପଡ଼ାହାଣ୍ଡି ତହସିଲଦାର ଥାନା ଅଧିକାରୀ ଏବଂ ବନ ବିଭାଗ କର୍ମଚାରୀମାନଙ୍କ ଉପସ୍ଥିତିରେ ଏହି ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ କରିବା ପାଇଁ ଚେଷ୍ଟା କରିବା ବୋଲି ପ୍ରତିଶ୍ରୁତି ଦେବା ପରେ ଦୁଇ ଗ୍ରାମର ଗ୍ରାମବାସୀ ଏବଂ ଜଙ୍ଗଲ କମିଟିର ସଦସ୍ୟମାନେ ନିଜ ନିଜ ଗ୍ରାମକୁ ଫେରିଥିଲେ। ଏବେ ଦେଖିବାକୁ ବାକି ରହିଲା ସୀମା ବିବାଦ କେତେଦିନ ପର୍ଯ୍ୟନ୍ତ ଚାଲିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିଠାରୁ ଶ୍ରାବଣ ମାସ ଆରମ୍ଭ ହେଉଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଭଗବାନ ଶଙ୍କରଙ୍କ ଅତି ପ୍ରିୟତମ ମାସ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ଏଥିପାଇଁ ଏହି ମାସରେ ଲୋକେ ରୁଦ୍ରାଭିଷେକ କରିଥାନ୍ତି। ଏହି ମାସରେ ପୂଜାପାଠ, ଦାନ ଧର୍ମ ଓ ପ୍ରାପ୍ତ ସ୍ନାନ ଆଦି କଲେ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜିଠାରୁ ଶିବ ଭକ୍ତମାନେ ବୋଲବମ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଗୋଟିଏ ମାସ ପୁରା ବୋଲବମ୍ ନାରାରେ ସବୁ ମନ୍ଦିର କମ୍ପି ଉଠିବ। ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗିବ। ଦୂରଦୂରାନ୍ତରୁ ବୋଲବମ୍ ଭକ୍ତମାନେ ଯାଇ ସେଠାକୁ ପାଣି ନେଇ ଯାତ୍ରା କରି ପୁଣି ମନ୍ଦିର ପରିସରକୁ ଆସି ପାଣି ଢାଳିବେ। ଯୁଆଡ଼େ ଗଲେ ବୋମ୍ ବୋମ୍ ବୋଲବମ୍ ନାରାରେ ସାରା ସହର କମ୍ପି ଉଠିବ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ପିଭି 83 ଗ୍ରାମରେ ବିନୋଦ ପାଇକ ଓ ଶ୍ୟାମଳୀ ପାଇକଙ୍କର ଜୁଲାଇ 12 ତାରିଖରେ ଏକ ଶିଶୁ ଜନ୍ମ ହୋଇଥିଲା। ସେହିଦିନ ସକାଳ 6ଟା ବେଳେ ଶିଶୁପୁତ୍ରକୁ ହତ୍ୟା କରାଯାଇ ଶିଶୁ ମୃତଦେହକୁ ପାଖ ଜଙ୍ଗଲରେ ପୋତି ଦେଇଥିଲେ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଏମ୍ପିଭି 83 ଗ୍ରାମରେ 2020 ମସିହାରେ ମଧ୍ୟ ଗୋଟିଏ ଶିଶୁକୁ ଏହିପରି ହତ୍ୟା କରିଥିବା ଲିଖିତ ଦରଖାସ୍ତ ଦ୍ୱାରା ଅଭିଯୋଗ ହୋଇଛି। ଏନେଇ ଆଜି ମୋଟୁ ଥାନାର ଅଧିକାରୀଙ୍କ ପାଖରେ ଦରଖାସ୍ତ ମାଧ୍ୟମରେ ଏକ ଅଭିଯୋଗ ଏମ୍ପିଭି 83 ଗ୍ରାମର କମିଟି ମେମ୍ବର ଓ ଗ୍ରାମର ଅଧିବାସୀ ମାଧବୀ ସରକାର, ଶାଶୁମା ଦାସ, ରବି ମଣ୍ଡଳ, ଶ୍ୟାମଳୀ ମଣ୍ଡଳ ପ୍ରମୁଖ ଅଭିଯୋଗ କରିଛନ୍ତି। ମୋଟୁ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଏ ବିଷୟରେ ମୋଟୁ ଆଇଆଇସି ଅଶୋକ କୁମାର ବିଷୋୟୀଙ୍କୁ ପଚାରିବାରୁ ଘଟଣାକୁ ଖଣ୍ଡନ କରି କହିଛନ୍ତି, ହତ୍ୟା ହୋଇନାହିଁ, ବରଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ତଦନ୍ତ ପରେ ନିଆଯିବା କଥା କହିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।